ଆସିଲେ ମନେ ପଡ଼େ ନିର୍ବାଚନୀ ମାର୍ଗ। ଦିନ ଥିଲା ଜନତାଙ୍କ ଏକତା ଆଗରେ ହାର ମାନିଥିଲେ ସରକାର ଓ ପ୍ରଶାସନ। ତିନୋଟି ଗାଁର ଲୋକ ମିଳିମିଶି ଭୋଟ ବର୍ଜନ କରିବା ପରେ ତୁରନ୍ତ କରାଯାଇଥିଲା ସମସ୍ୟାର ସମାଧାନ। ଗାଁକୁ ଯିବାକୁ ସବୁଦିନିଆ ରାସ୍ତା ନଥିବା ବେଳେ ନିର୍ମାଣ କରାଯାଇଥିଲା ନୂତନ ରାସ୍ତା। ଆନନ୍ଦପୁର ଉପଖଣ୍ଡ ଘସିପୁରା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଗଡ଼ବାନ୍ଧଗୋଡ଼ା ପଞ୍ଚାୟତର କରଡ଼ାମାଳି, ନରଦା ଓ ଗୁଡ଼ିଆଡିହ ଗାଁ। ତିନିଟି ଗାଁର ଲୋକସଂଖ୍ୟା ପାଖାପାଖି 1500 ହେବ। ସ୍ୱାଧୀନତାର 38 ବର୍ଷ ପରେ ମଧ୍ୟ ତିନିଟି ଗାଁକୁ ଭଲ ରାସ୍ତାଟିଏ ନଥିଲା। ଗାଁକୁ ସବୁଦିନିଆ ସଡ଼କ ନିର୍ମାଣ ପାଇଁ ସରପଞ୍ଚ ଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ବିଡିଓଠୁ କଲେକ୍ଟର ସମସ୍ତଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ସବୁଠି ନିରାଶା ଭାବ ଏବଂ ପ୍ରଶାସନିକ ସ୍ତରରେ ଦୂରଦୃଷ୍ଟିର ଅଭାବ ଯୋଗୁଁ ତିନିଖଣ୍ଡି ଗାଁ ଲୋକେ ଯାତାୟାତରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଶେଷରେ ଭୋଟ ବର୍ଜନ କରିବାକୁ ତିନିଖଣ୍ଡ ଗାଁର ଲୋକେ ନିଷ୍ପତ୍ତି ନେଇଥିଲେ।
ରାସ୍ତା ଯେତେବେଳେ ନଥିଲା, ଏଇ ତିନି ଖଣ୍ଡ ଗାଁର ଲୋକ 4 କିଲୋମିଟର 5 କିଲୋମିଟର ବଣ ଦେଇକି ଗୋଟେ ଅସଂକୀର୍ଣ୍ଣ ରାସ୍ତା ଦେଇକି ଯିବାକୁ ପଡ଼ୁଥିଲା। ଉମାକାନ୍ତ ବେହେରାଙ୍କ ନେତୃତ୍ୱରେ କିଣେ ଏଇ ତିନି ଖଣ୍ଡର ଗାଁ ଲୋକ ଆମେ ସମସ୍ତେ ଏକଜୁଟ ହେଇକି ଭୋଟ ବର୍ଜନ କରିଥିଲୁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏମିତି ଆମ ଜିଦିରେ ଅଟଳ ରହି।
ରାସ୍ତା ବୋଲି କିଛି ନାହିଁ, ଦାଣ୍ଡି ରାସ୍ତାଟା ଥିଲା, କାଦୁଅ ପାଣିରେ ଲୋକ ସବୁ ଯିବା ଆସିବା କରୁଥିଲେ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଛୁଆବେଳେ, ସେ ସବୁ କାଦୁଅ ପାଣିରେ ଯାଉ, ସେଇଟା ବାଟ ଯାଉ। ଇଲେକ୍ସନ୍ ଯେତେବେଳେ ବର୍ଜନ କଲେ, ତେଣୁ ସେତେବେଳେ କଂଗ୍ରେସ ସରକାର ଥିଲା, ବାଧ୍ୟ ହେଇକି ଆସିକି କରି।
1985 ମସିହାରେ ବିଧାନସଭା ଏବଂ ଲୋକସଭା ପାଇଁ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇବା ସହ ନିର୍ବାଚନ ତାରିଖ ଘୋଷଣା ହେଲା। ଆଉ ଏହି ସୁଯୋଗକୁ ଚାହିଁ ବସିଥିଲେ ତିନିଟି ଖଣ୍ଡର ଗାଁ ଲୋକେ। ସମସ୍ତଙ୍କ ସହମତି କ୍ରମେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସରକାରଙ୍କ ତରଫରୁ ଗାଁ ସ୍କୁଲରେ ଭୋଟ ଗ୍ରହଣ କେନ୍ଦ୍ର ଖୋଲିଲା, କିନ୍ତୁ ତିନିଟି ଗାଁର କେହି ଜଣେ ହେଲେ ବି ଲୋକେ ମତଦାନ କେନ୍ଦ୍ରକୁ ଆସିଲେ ନାହିଁ। ଆଉ ଶେଷରେ ଗ୍ରାମବାସୀଙ୍କ ଜିତ୍ ଆଗରେ ପ୍ରଶାସନ ଏବଂ ରାଜନେତା ହାର ମାନିଥିଲେ। ଆଉ ସେହି ବର୍ଷ ନରଦାଠାରୁ ତିନିଖଣ୍ଡି ଗାଁକୁ ମିଶାଇ ଅଳତି ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ବ୍ୟାପୀ ରାସ୍ତାକୁ ସବୁଦିନିଆ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା।
ଅଳତିକି ଆମ ଗାଁର ରାସ୍ତା ଖଣ୍ଡାଏ ନଥିଲା। ସେ ନଥିଲା, ଆମେ କାଦୁଅ ମାଟିରେ ବି ଯିବା ଆସିବା ଚାଲୁଥିଲା। ଆମ ଗାଁର ସେତେବେଳେ ଆମେ ଛୋଟ ଥିଲୁ, ଆମ ଗାଁର ଉମାକାନ୍ତ ବେହେରା ଏଇ ରାସ୍ତା ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲେ। ଯାହା ହଉ, କାଳକ୍ରମେ ମାଟି ଗଣ୍ଡେ ପଡ଼ିକି ରାସ୍ତା ହେଲା, କିନ୍ତୁ ସେ ରାସ୍ତା ଆଜି ପର୍ଯ୍ୟନ୍ତ କ୍ଲିଅର୍ ହେଇପାରୁନାହିଁ। ଯେଉଁ କଣ୍ଟ୍ରାକ୍ଟର ନେଲେ ସେ ବି ସାମୟିକ ଭଲ ଆଗରେ କାମ କରୁନାହାନ୍ତି।
1985 ଜାନୁଆରୀ 24 ତାରିଖ MP election ଯେଉଁଟାକି 7ଟା ବେଳେ ଆରମ୍ଭ ହେଲା, ସେ ଆରମ୍ଭରେ ସବୁ ଲୋକ ଏକଜୁଟ ଗୋଟିଏ ମନ ହେଲେ, ମନ ହେଇକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସବୁ ଏକଜୁଟ ରହିଲେ। ନିରଞ୍ଜନ ପଟ୍ଟନାୟକ ଆସିକି ଆମକୁ ସାକ୍ଷାତ କଲେ। ନେକ୍ସଟ ଡେ ଆସିକି କହିଲେ ଯେ ଆମେ ତ ଏଇଟା କରିପାରିଥାନ୍ତେ, ମାନେ ଆପଣ କଲେ ନାହିଁ, ତେଣୁ ଏଇଟା କରାଗଲା। ଯାହା ହଉ, ସେ ମୂଳଦୁଆ ପକେଇକି ଗଲେ। ରାସ୍ତା ଖଣ୍ଡିକ ଧୀରେ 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 ସମସ୍ତଙ୍କର ତାପରେ ବି ସହଜ ରହିଲା। ବର୍ତ୍ତମାନ ପ୍ରେଜେଣ୍ଟ ଯେଉଁ ଆମର MLA ଅଛନ୍ତି ବଦ୍ରିନାରାୟଣ ପାତ୍ର, ତାଙ୍କର ବି ସହଯୋଗ ରହିଲା। ଏମିତି ସମସ୍ତେ ମିଳିମିଶିକି ଆଜି ପକ୍କା ରାସ୍ତା କରିଛନ୍ତି, ଯାହା ହଉ ଆମେ ଟିକେ ଭଲରେ ଯିବା ଆସିବା କରୁଛୁ।
କାଳକ୍ରମେ ସେହି ରାସ୍ତା ଏବେ ପକ୍କା ସଡ଼କରେ ପରିଣତ ହୋଇ ଲୋକଙ୍କ ଲାଇଫ୍ ଲାଇନ୍ ପାଲଟି ଯାଇଛି। ଆଜି ବି ଏହି ରାସ୍ତା ନିର୍ବାଚନୀ ମାର୍ଗ ଭାବେ ଜଣାଶୁଣା ରହିଛି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।